ଏବେ ଆସିଛୁ ନଣନ୍ଦଙ୍କ ଘରକୁ। ଏଇଟା ନଣନ୍ଦଙ୍କ ଘର।
କାଳିଆ ଘରକୁ କାଳିଆ ବୋଉର ସାଧ ଘର ହେଇଛି, ସବୁ ଆଇଛନ୍ତି। କାଳିଆ ବୋଉର, ହଁ, ସାଧ ଘର ହେଇଛି। ହଁ।
ନା।
ହଁ।
ହଁ।
ଶୁଭା ଯାଉନି ତ, ଜୋର କଲେ ଜାଣିବ।
ବାପାଙ୍କ ଭଳିଆ ନା।
ସଖୀ, ସଖୀ ଘର, ସଖୀ ଘର।
ଝୁଅ ସବୁ ତାଙ୍କର ଯାଇଛନ୍ତି ଖାଇବା ପାଇଁ। ସ୍କୁଲରୁ ଆଇଲେ ରାଣୀ, ରେଶମା ଆଉ ଏତିକିଟା ଥିଲା ଯେ ତାଙ୍କ ସାଙ୍ଗେ ସଖୀ ଯାହା ବଡ଼।
ନାଇଁ।
ଆସିନାହାନ୍ତି
ବୁଲି ବୁଲିକି। ଆମେ ଏଇପଟେ ଗଳିକି ଯାଉଥିଲୁ। ଆମେ ଯେତେବେଳେ ଆସିଥିଲୁ ଏଇପଟେ ଗଳିକି ଯାଇଥିଲୁ।
ହଁ, ସେପଟ ନୁହେଁ କି ବର୍ଷା ହେଇକି ସେ କବାଟଟା ଖୋଲା ହଉନି।
ମୋ ଝିଅ କଣ ବୁଲି ପଡ଼ିଲାଣି ସବୁଆଡ଼େ। ରାଖ ରାଖ।
କବିଶ୍ରୀ, ଆଉ ଯୋଉ ବଡ ବୋଉ, ଆମ ବଡ ବୋଉ ଯୋଉ ଆସେ, ତାଙ୍କ ବୋହୂ। ଜାଣିନି ବଡ ବୋଉ ଭଲ ହେଇଛି, ସବୁବେଳେ ପଚାରିବେ ବଡ ବୋଉ କଥା। ବଡ ବୋଉ।
ଏଇ କାଇଁ ବନ୍ଧୁ ଦୁଆରେ ପିଠା
ଦୁଆରେ ଇଏ ବା ବର୍ଷା ଆମର ମନା କରିଛି। ବର୍ଷା କରିଛି, ଆମର ମୋ ବୋଉ ଏକୁଟିଆ କରିପାରିବନି।
ଆମେ ମୁଁ ତ ଯେତେବେଳେ କହିବାକୁ ଆଇଲେ, ମୁଁ କହିଲି ବିରି ଚାଉଳ ଏଠି ଇଟିଲି ଆଉ ଭଜା ମଣ୍ଡା ଯାହା କରିବା କଥା ଆମେ ଏଠି ଅଧେ କରିଦେବୁ, ଆଉ ତମେ ଛଣା ଛଣି କରିଦେବ, ଆମେ ଏଠି ଅଧେ କରିଦେବୁ।